ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଧୀନ କାଣ୍ଡଗରଡି ପଞ୍ଚାୟତର ମୁକୁନ୍ଦପୁର ଗ୍ରାମରେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ବୋଇତ ବନ୍ଦାଣ ଉତ୍ସବ ମହାସମାରୋହରେ ପାଳିତ ହେଉଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମରେ କୁନି କୁନି ପିଲାମାନେ ଓଡ଼ିଶୀ ସଙ୍ଗୀତ, ଶାସ୍ତ୍ରୀୟ ସଙ୍ଗୀତ ତଥା ଆଧୁନିକ ସଙ୍ଗୀତରେ ନୃତ୍ୟ ପ୍ରଦର୍ଶନ କରିଥିବା ବେଳେ ମୁଖ୍ୟ ଅତିଥି ସୁଷମା ବିଶ୍ୱାଳ ବୋଇତକୁ ଶୁଭ ଉଦ୍ଘାଟନ କରିଥିଲେ। ସଭାପତି ପ୍ରଶାନ୍ତ ବେହେରା, ସମ୍ପାଦକ ଅନିଲ ରାଉଳ, ମୁଖ୍ୟ ଅତିଥି ସୁଷମା ବିଶ୍ୱାଳ, ସମ୍ମାନିତ ଅତିଥି ଦମୟନ୍ତୀ ରାଉଳ, ପଥର କାରିଗର Shibaprasad Madhual, IT engineer Gourahari Rana, superintendent central excise Pratap Rana ପ୍ରମୁଖ ଯୋଗ ଦେଇଥିଲେ। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।
ଯେବେଠୁ ଆରମ୍ଭ ହେଇଛି ମୁକୁନ୍ଦପୁର ଗ୍ରାମ ପଞ୍ଚାୟତର ବୋଇତ ବନ୍ଦାଣ ଉତ୍ସବ, ସେବେଠୁ ମୁକୁନ୍ଦପୁରର ସମସ୍ତ ଗ୍ରାମବାସୀ କାର୍ତ୍ତିକ ପୂର୍ଣ୍ଣମୀ ହେଲେ ସୁଷମା ବିଶ୍ୱାଳକୁ ମନେ ପକାନ୍ତି। ସେଥିପାଇଁ ନିଶ୍ଚିନ୍ତ ଭାବରେ ମୋ ହୃଦୟରୁ କୃତଜ୍ଞତା ଜ୍ଞାପନ କରିବା ସହିତ ଧନ୍ୟବାଦ ଜ୍ଞାପନ କରିବି।
ତାଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ ଦୀର୍ଘ 17 ବର୍ଷ।
କେତେ ଉତ୍ସାହିତ ଅଛନ୍ତି ଗାଁ ଲୋକେ? ଆଉ
ଗାଁ ଲୋକମାନେ ତ ନିଶ୍ଚିତ ଉତ୍ସାହିତ ଅଛନ୍ତି, ଯାହା ଆପଣମାନେ।
ବଶତଃ ମୁଁ ଆଜି ଆମ ଗାଁରେ ଏ ପ୍ରତିବର୍ଷ ପାଳିତ ହେଉଥିବା ବୋଇତ ବନ୍ଦାଣ ଉତ୍ସବରେ ସାମିଲ ହେବାର ସୁଯୋଗ ଅର୍ଜନ କଲି। ଏଥିପାଇଁ ନିଜକୁ ମୁଁ ଧନ୍ୟ ମନେ କରୁଛି।